ମନ୍ଦିର ଯାଉଛ? ଯା।
Be required. Please do not panic. All persons must immediately
ଫଟକା ଦେମି, ସରିଗଲେ ଫଟକା ଦେମି। ସରିଗଲ ସରି ମମି ଭୁଲ ହେଲା।
ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜି ଏଇଟା ମଙ୍ଗଳବାର ଦିନେ, ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଜଲ୍ଦି ଜଲ୍ଦି। ଆଉ ଏଇଟା ନିକେ ପୂଜା କରବାର୍ କେ ଆଇସନ୍। ଆଉ ଏଇଟା ନିକେ କାର୍ତିକ ମାସ ଲାଗି ଦେଖୁନ୍, ଏଇଟା ମୁର୍ଜ କଟା ହେଇଛେ। ଏଇଟା ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆଇନ ସବୁ କାର୍ତିକ ମାସରେ ଏଇଟା କିନି ଏଇଟା ଯେନ୍ 5 ଦିନ ଏଇଟା ସବୁଦିନ ଏଇଟା କଟା ହେବା। ପୂଜାପୂଜି ଟିକେ ଏଇଟା କଲି, ତୁଳସୀ ଚଉରାରେ ପାଏନ୍ ପୁନା ଟିକେ ଏଇଟା ଦେବାର୍ କି ମୁଇଁ ଆସିଥିଲି। ଏଇଟା ଭିଡ଼ିଓ ଟିକେ କରିଦେଲି। ବହୁତ ବଢ଼ିଆ ଲାଗୁଛନ୍ ପୁରା ଦେଖବାର୍ କି। ଏଇ ମୁର୍ଜ କିନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାର ଯେନ୍ କଟା ହେଇଛେ, କେତେ ସୁନ୍ଦର ଲାଗୁଛନ୍ ପୁରା। ଆଉ ପୂଜାପୂଜି ଏଇଟା ମୋର୍ ସଲା ତୁଳସୀ ଚଉରାର। ମହାପ୍ରଭୁ ଘରକେ ଟିକେ ଯାଏସିଁ, ପୂଜାପୂଜି ଟିକେ କର୍ମି। ଆଉ ପୂଜାପୂଜି ନିକେ ସକାଲୁ ସଲାନ। ମହାପ୍ରଭୁ ଘରେ ସକାଲୁ ଇଟା ଉଠିକରି ଗାଧିକରି ପୂଜା କରୁଛନ୍ ବେଲେ ସକାଲୁ ଇଟା ପୁରା ସରିଗଲାନ। ଆଉ ମୁଇଁ ଇଟା ଖାଲି ଇଟା ଧୂପକାଠି, ଇଟା ଦୀପ ଟିକେ ଜାଲିଲି। ଆପଣମାନେ ବି ଦର୍ଶନ ଟିକେ କରିଦଉନ୍। ଆଉ ଏଇଟା ଚା ଟିକେ ବସେଇଛେ ମୁଇଁ, ଲାଲ ଚା ଟିକେ। ଲାଲ ଚା ତ ପିସି ଏକା ସବୁଦିନ। ମୋତେ ସକାଲୁ ଟିକେ ଗୁରସ୍ ଚାହା ପହେଲା ଟିକେ କିନି ଗୁରସ୍ ଚାହା ଭଲ୍ ନାଇଁ ଲାଗେ, ଲାଲ ଚା ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଉପମା କରାହେଇଛି, ଏଇଟା ଚୁଡ଼ା ଉପମା ଗରମ କରିଦଉଛେଁ। ପୁଟଲ, ମିର୍ଚା, ମିର୍ସିଙ୍ଗା ପତର, ଏଇଟା ଟମାଟୋ ସବୁ ପଡ଼ିକି ଏଇଟା କରାହେଇଛି। ବାଦାମ ଦେଇଥିଲେ ଭଲ୍ ଲାଗ୍ସି, ବାକି ବାଦାମ ନି ଥାଇ ତ ସାଧା କରାହେଇଛି ଏଇଟା। ଆଉ ମୋର୍ ଲାଗି ଏଇଟା ଗରମ ଟିକେ କଲି ଆଉ ଆଇନଛେ ଖାଇବାର୍ ଲାଗି। ବାବୁ ସକାଲୁ ଉଠଲା, ତାହାକେ ସକାଲୁ ଖୁନ୍ ସେନ୍ ନିକେ ନି ଖାଇଲା, ଟିକେ ନ ଖାଇଛେ। ଏବେ ହେନ୍ତା କରୁଛେ ପୁରା ଲେଟ୍ କେ ଯେ 10, 10:30 ହେଲେ ଯେ ତାହାକେ ଭୋକ୍ କର୍ସି। ସକାଲୁ ଉଠୁନ୍ ସେ ତାହାକେ ଭୋକ୍ ନି କରେ। ଆଉ ଏଇଟା ନିକେ ପ୍ରସାଦ ଦେଖୁନ୍, ପ୍ରସାଦ ବେଲେ ଏଇଟା ତୁଳସୀ ଚଉରାରେ ଲଗାବାର୍ କି ଏଇଟା ବାହାର କରାହେଇଛେ। ଆଉ ଏଇଟା ତ ଅରୁଆ ଭାତ ସବୁ ରନ୍ଧା ହେବା। ଏଇଟା ଉଷୁନା କିଛି ବି କରାନି ହୁଏ ପଞ୍ଚୁକ ଲାଗି। ଆଉ ଏଇଟା ତୁଳସୀ ଚଉରାରେ ଭୋଗ ଲଗା ହେବା କି ଏଇଟା ବାହାର କରାହଉଛି। ଖଟା, ଭଜା ଆଉ ଖିଚଡ଼ି କରାହେଇଛି ଆଜି। ଏଇଟା ବାଇଗଣ ଭଜା ଆଉ ଖିଚଡ଼ି ଆଉ ଶାଗ୍। ଆଉ ରନ୍ଧା ବଢ଼ା ଆଜି ଏଇଟା ଏକା ଖାନା ପିନା ଏଇଟା ଏକା କରାହେବାନ। ଆଉ ରନ୍ଧା ବଢ଼ା ବି ଏଇଟା ସକାଲୁ ସରିଯାଇଛେ। ଭୋଗ ଭୋଗା ହେଟା ଲଗା ହେଲା ଆଉ ଅଛି। ଆଉ ଖାଇଲା ବେଲେ ଫିର୍ ଗରମ କରାହେବାନ ପଛେ। ବାବୁଜୀ ଇହାଦେ ଇଟା ଖେଲୁଛେ ଘରେ ଆଉ ରନ୍ଧା ବଢ଼ା କର୍ମି ବୋଲଛେ। ଆଉ ଏଇଟା କଢ଼େଇ ଗୁଟେ ଧରିକରି ସବୁ ରାନ୍ଧି ରୁନ୍ଧା ସାରିଲା, ସେ ଶାଗ୍ ସୁଗାକେ ପକେଇଛି। ଆରୁ ବେଲେ ଶାଗ୍ ରାନ୍ଧଲାଟା ନିସେ, ହେଟା ସାଧାଟା ଥିଲା ଯେ ସେଥି ଲୁନ୍, ହଲ୍ଦି ହୁଲା, ମିର୍ଚା ମୁର୍ଚି ଦେଇକରି ଏଇଟା ରାନ୍ଧୁଥିଲା। ତାର୍ ମାମା ଏଇଟା ମନ୍ଦିର ଯିବାର୍କେ ବାହାରିଛନ୍ ସାନମା, ବେଲେ ତାଙ୍କର୍ ସାଙ୍ଗେ ଯିମି ବୋଲି ଏଇଟା ନିଜେ ବି ରେଡ଼ି ହଉଛି। ଆଉ ଆଜି ଏଇଟା ଅଁଳା ନବମୀ ଏ, ସେନେ ପୁରା ଭୋଜି ଭୁଜା ସବୁ ହଉଛେ। ତ ସେନେ ଏଇଟା ସେନ୍କେ ଯିବେ ଆଉ ମନ୍ଦିର ନେ ବି ପୂଜାପୂଜି କରୁଛନ୍। ତ ଏଇଟା ଯିବାର୍କେ ବାହାରିଛେ, ଦୁପାଠି ଏଇଟା ନେବାର୍କେ ବାହାରିଛନ୍ ଯେ ବାହାର କରି ଆନଲାନ, ଧରିଛି ଏଇଟା।
ମନ୍ଦିର ଯାଉଛ? ଯା।
ଆଉ ଆଜି ନିକା ହଜବେଣ୍ଡ ଏଇଟା ମୋତେ ଭିଡ଼ିଓଟେ ପଠେଇଛନ୍। ଏଇଟା ଭୁବନେଶ୍ୱରରେ ଅଛନ୍, ତ ମ୍ୟାଚ୍ ଚାଲିଛେ ସେନେ ଫୁଟବଲର, ତ ନିଜେ ହେଟା ଦେଖିଛନ୍ ଷ୍ଟାଡ଼ିୟମ୍କେ, ହେଲେ ସେନୁ ପୁରା ସବୁ ଭିଡ଼ିଓ କରିଦେଇଛନ୍ ଆଉ ମୋତେ ଏଇଟା ସେୟାର କରବ ବୋଲି ପଠେଇଛନ୍। ଆଉ ଏଇଟା ବାହାରୁ କରିଥିଲି ଭିଡ଼ିଓ। ଆଉ ଭିତରେ ବି ପୁରା ଆଜି ସନ୍ଧ୍ୟାରୁ ଏଇଟା ପୁରା ଦେଖିଛନ୍ ସବୁ, ସନ୍ଧ୍ୟାର ଏଇଟା ଭିଡ଼ିଓ ଏଇଟା ସବୁ ଏ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛି ପୁରା। ଆଉ ଭିତରେ ଖେଳିଲା ବେଲେ ବି ପୁରା ସବୁ ଭିଡ଼ିଓ ମାନେ ଏଇଟା କରି କରି ପଠେଇଛନ୍, ବେଲେ ମୁଇଁ ଏଇଟା ଟିକେ ସେୟାର କରିଦେଇଛେ, ଆପଣମାନେ ବି ଦେଖୁନ୍ ଟିକେ। ଫୁଟବଲ ମ୍ୟାଚ୍ ଚାଲିଛି ଏଇଟା, ତ ଏଇଟା ବାହାରୁ ଏଇଟା ସବୁ ଏଇଟା ଭିଡ଼ିଓ ଟିକେ କରିଛନ୍, ଆଉ ଭିତରଟା ବି କରିଛନ୍, ସେଟା ପଛେ ଦେଖିବେ।
Smoke.
ଆଉ ଏଇଟା ନିକେ ଭିତରେ ପୁରା ନିଜେ ଏଇଟା ଦେଖବାର୍କେ ଯାଇଛନ୍।
Designated smoking areas. Please keep your belongings with you at all times. Please return all found items to the service desk. Should action be required, please do not panic. All persons must immediately
ଆଉ ଏଟା ଭିଡ଼ିଓ ଟିକେ ମୋତେ ସବୁ ପଠେଇଥିଲେ ବେଲେ ମୁଇଁ ସେୟାର କରିଦେଲି ହେଟା, ଆପଣମାନେ ବି ଟିକେ ଦେଖିବେ ବୋଲି। ଆଉ ଏଇଟା କିନି କପଡ଼ା ଲତା ସବୁ ବାରିରୁ ଏଇଟା ବାରିଆଡ଼େ ଶୁଖୁଥିଲା, ଏଟା ଉଲି ଆନିକରି ହେଟା ଚଉତୁଥିଲି। ଇହାଦେ ମୋ ମୁହଁ ଟିକେ ଧୋଇକରି ହେଟା ପଲେଇ ଆଇଲି। ଆଉ ଯାଏସିଁ ଚା ଚୁ ଟିକେ ବନାମି, ପିଇମା। ବନାମି ବେଲେ ଚା ବସେଇ ଦେଇଛେଁ। ଏଇଟା ସବୁ ଅଦା ଉଦି ସବୁ ଦେଇକରି, ଏଇଟା ଚିନି ଚୁନା ସବୁ ପକେଇ ଦେଇକରି ଏଇଟା ଫୁଟୁ ଟିକେ ବୋଲଛେଁ ହେଟା। ଆଉ ସମକର୍ ଲାଗି ଥରେକେ ବସେଇଛେଁ, କେତେ ଥର ଥର କରି ବନଉଥିବ, ଥରେକେ ତ ବନେଇଦେଲେ ହେଲା। ଆଉ ଇନେ ଲାଲ୍ ଚା ଗୁରସ୍ ଚା ହେନ୍ତା କିଛି ନି, ସଭେ ଯେନ୍ଟା ହେଲେ ପିଇଦେସନ୍। ଆଉ ବାବୁ ଇଟା ଶୁଇଥିଲା ଟିକେ ବାଗି, ଆଉ ଉଠଲା। ଆଉ ଏଇଟା କିନି ମୋବାଇଲ୍ ଧରେଇ ଦେଇଛେଁ। ଆଉ ଏଇଟା ସେ ଛୋଟ ଛୋଟ ବିସ୍କିଟ୍ ଯେନ୍ ନି ଆଏସି କେଁ, ହେନ୍ତାଟା ଏଇଟା ବସିକରି ଖାଉଛି। ଆଉ ଆମର୍ ସାମ୍ନାରେ ଦୁକାନଟେ ଅଛି ପାଖେ, ତ ସେନେ ଯେତେବେଲେ ଯେନ୍ଟା ଦରକାର ସବୁ ମିଲିଯାଏସି। ଆର୍ ସେଥିର୍ଲାଗି ତ ବାବୁ ସେ ଦୁକାନ୍କେ କିନି ନର୍ଧୁଥିସିନ, ତାର୍ ଜିନିଷ୍ ମାନେ, ଖାଇବାର୍ ଜିନିଷ୍, ସେ ଛୁଆମାନଙ୍କର୍ ସାମାନ୍ ମାନେ ଯେନ୍ଟା, ସେଥିର୍ଲାଗି ସେ ଦୁକାନ୍କେ 100 ଥର ଲେଖା ନର୍ଧୁଥିବାନ। ଆଉ ଏଇଟା ଦେଖୁନ୍ ଭୋଗ, ସେ ମୋହନ ଭୋଗ ଯେନ୍ କହେସନ୍, ଅଟାରେ ଯେନ୍ ବନା ହେଇଥିସି। ମନ୍ଦିର୍ ନେ ଏଇଟା ଆଜି ସକାଲୁ ମନ୍ଦିର୍ ନେ ଭୋଗ ଲଗେଇଥିଲେ ବେଲେ ଏଇଟା ଘରକେ ଆନିଛନ୍। ଆଉ ବାବୁ ଏଇଟା ଖେଲୁଛି, କାଁ କାଁ ବୋଲୁଛି ଏଇଟା।
କେନେ ଖାଇଲୁ? ଖିଚଡ଼ି ତ ଖାଇ ନାଇଁ ତୁଇ, ଖିଚଡ଼ି ତ ଖାଇ ନାଇଁ ଗଲୁ ବେଟା। ହେଦେ ହେଦେ। ନି ଡେଗନ ରେ ବେଟା।
ଆଉ ଇହାଦେ ଇଟା ନିକେ ରୁଟି କରାହେବା ଯେ ଏଇଟା ଭଜା ଟିକେ କରବାର୍କେ ଏଇଟା ମୁଇଁ କାଟିଛେଁ ପରିବା, ଆଲୁ ଆଉ ବାଇଗନ୍କେ କାଟିଛେଁ, ଭଜା କରିଦେମି। ଆଉ ଆଜି ତ ଭୋଜି ଥିଲା ଅଁଳା ନବମୀ, ବେଲେ ସେନୁ ପୁରା ଖାଇକରି ଆସିଛନ୍ ଭୋଜିନେ, ତ କାହାକେ ଭୋକ୍ ବି ନିନ, ହେଥିର୍ଲାଗି ରୁଟି ବି କମ୍ କରାହେବା। ମୁଇଁ ଆଉ ଇ ମାମା ଯାହା ଖାଏମୁନ। ଆଉ ଇଟା ସବୁ ଇଟା ଅଲଗା ରଖା ହେଇଛେ। ଦେଖୁନ୍, ଜିରା, ସୁର୍ଷୋ ତେଲ୍, ତୁଲା, ଇଟା ପଞ୍ଚଫୁଟନ୍, ଲୁନ୍, ହଲ୍ଦି ଯେନ୍ଟା ବି ଦରକାର ପଡ଼ବା କିନି ସବୁ ଅଲଗା ରଖା ହେଇଛେ। ଛାଁ ଠୁଆଁ କିଛି କରାନି ହୁଏ ବୋଲିକରି ଇଟା ପଞ୍ଚକର୍ ଲାଗି କିଛି ଛାଁ ଟୁଆଁ ବି ନି, ସେଥିର୍ଲାଗି ସବୁ ଜିନିଷ୍ ଅଲଗା ଏଇଟା ରଖିକରି ରନ୍ଧା ରନ୍ଧିଟା ହଉଛି। ଆଉ ଏଇଟା ଭଜା କରିଦଉଛେଁ, ଆଲୁ ବାଇଗଣ ଭଜା। ଲୁନ୍, ହଲ୍ଦି, ମିର୍ଚା ମୁର୍ଚି ସବୁ ଦେଇ ଦେଇଛେଁ। ଆଉ ଏଇଟା ଖିଚଡ଼ି ସକାଲେ ଯେନ୍ ଭୋଗ ଲଗା ହେଇଥିଲା ଟିକେ ରହିଯାଇଛି ହେଟା। ମୁଇଁ ଇଆଡ଼େ ଏଇଟା ଭଜା ବସେଇଛେଁ, ଆଉ ସାନ ମା ଯେ ଇଆଡ଼େ ଏଇଟା ରୁଟି କରିକି ସେକି ଦଉଛନ୍। କମ୍ ଅଛେ ଆଜି, ବେଶୀ କରବାର୍ ନାଇଁନ, ତ ହେଟା ସେକି ଦେସି ବୋଇଲେ। ଆଉ ଭଜା ରୁଟି ଦୁଇଟା ଥରେକି ହେଇଗଲା। ଏଇଟା ବି ହେଇଗଲାନ।
ଆ ସରି ବଲ୍ ଫଟକା ଦେମି, ସରି ବେଲେ ଫଟକା ଦେମି। ସରି ବଲ୍, ସରି ମମି। ଭୁଲ ହେଲା।
ମୋର୍ ବେଟାର୍ କାମ୍ ଟିକେ ଦେଖୁନ୍, ଗୋଲୁ ବେଟାର କାମ୍ ଟିକେ। ଏଇଟା ଲେସୁନ୍ ଫଟକା କିନି ଫଟେଇ ଫଟେଇ ଏଇଟା ସବୁଆଡ଼େ ଏଇଟା ଏନ୍ତା ପକେଇଛି ବନ୍ଧାମି ଏଇଟା।
ଆର୍ ମତେ ଦେଖେଇଦେମି।
ଆରୁ ଘରର୍ ଅବସ୍ଥା ତ ନି କହନ, ଯାହା କରୁଛି ଯେ କେତେ ହେଲେ କରବ।
ଦେ।
ଇହାଦେ ପୁରା ସବୁ ଏଇଟା କରିଥିବ, ସବୁ ସେଟିଂ କରିଥିବ, ଫିର୍ ଯେନ୍ଟାକି ସେଟା କରିକି ପକେଇ ଦେସି।
ଦେ।
ଆଉ ଏଇଟା ଘର ଦୁଆର ଏଇଟା ସବୁ ବନ୍ଧଉଛେଁ ଇହାଦେ ମୁଇଁ ପକେଇଛି ଯେ। ସେ ଲେସୁନ୍ ଫଟକା ଫଟେଇଦେବ ବେଲେ ସବୁଆଡ଼େ ସେ ଭିତରେ ଯେନ୍ଟା ଥିସି କିନି ଝିଟି ହେଇଯାଏସି। ଆଉ ଇହାଦେ ଇଟା ଖାଇବାର୍କେ ଆଣିଲି ମୁଇଁ ଭଜା ଆଉ ରୁଟି। ଖାଇ ପିଇ ଦେସି। ଆଉ ବାବୁ ବି ଇଟା ଖାଇ ପିଇ ସାରିଲାନ, ତାହାକେ ଫାଷ୍ଟ ଖୋଇଦେଲି ରୁଟି ଗୁରସ୍। ଆଉ ମୋର୍ ଖାନା ଏଇଟା ଚାଲିଛି ଇହାଦେ।
ତ ଆଜିର ବ୍ଲଗ୍କେ ମୁଇଁ ଇନେ ରଖୁଛେଁ ଫ୍ରେଣ୍ଡ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ ଯେନ୍ମାନଙ୍କୁ ଭଲ୍ ଲାଗିଛି, ସିଓର ଲାଇକ୍ଟେ କରିଦେବେ ଆଉ କମେଣ୍ଟଟେ ବି ଦେବେ ବ୍ଲଗ୍ ଦେଖି ସାରିଲା ପରେ। ଆଉ ଯେନ୍ମାନେ ନୂଆ ଅଛନ୍, ଟିକେ ସୋର୍ କରିକି ସବସ୍କ୍ରାଇବ୍ କରିଦେଉଥିବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।